ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ସିନ୍ଦୁରିଆ ଗ୍ରାମ ନିକଟସ୍ଥ ଏକ ପରିତ୍ୟକ୍ତ ନାଳରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ହେଲେ ବରପଲ୍ଲୀ ଗ୍ରାମର ବିକାଶ ପ୍ରଧାନ, ପିତା ଭୀମସେନ ପ୍ରଧାନ। ଗତ ସୋମବାର ଦିନ ବିକାଶ ପ୍ରଧାନ ନିକଟସ୍ଥ କୋଦଳପଲ୍ଲୀ ଗ୍ରାମକୁ ବିବାହ ଭୋଜି ଖାଇବାକୁ ଆସିଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ପୁଅକୁ ନ ପାଇବାରୁ ଗତ 28 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି ସକାଳୁ ସକାଳୁ ଯୁବକଙ୍କର ମୃତଦେହ ସିନ୍ଦୁରିଆ ଗ୍ରାମ ନିକଟରେ ବହିଯାଇଥିବା ଏକ ପରିତ୍ୟକ୍ତ ନଦୀରେ ଭାସୁଥିବାର ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ମୃତ ଯୁବକଙ୍କୁ କେହି ମାରି ଫିଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ କରୁଥିବା ବେଳେ ଘଟଣାସ୍ଥଳରେ ରଣପୁର ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଭୀମସେନ ପ୍ରଧାନ। ମୋ ପୁଅ ଆଜି 7 ଦିନ କୁଆଡ଼େ କି ଆପଣ କାଲି ଦେଖିଲୁ ମୃତଦେହ।
କଣ ହେଇଛି? କଣ କିଏ ମାରିଛି କିଏ?
କିଏ ମାରିଛି ବୋଲି ଆମେ କିଛି ଖାଲି ଝିଅ ଟିକେ ଭଲ ପାଇଥିଲା, ସୁନ୍ଦରିଆ ଝିଅ ଟିକେ ଭଲ ପାଇଥିଲା। ତା ବଡ଼ପା ଟିକେ ତାଙ୍କ ସାଥିରେ ବିତୃଷ୍ଣା, ବଡ଼ପା ପୁଅ ବଡ଼ପା ହେଲେ ସିଏ ଝିଅର ମା ବାପା ମରିଯାଇଛି, ତା ମା ରାଜି, ଭାଇ ରାଜି, ବୁଝିଲେ। ଏଇ କେସ୍ରୁ କିଛି ଆମକୁ ମଧ୍ୟ ସିଏ ତୁମ ପୁଅକୁ ତୁମେ ରଖ ବନ୍ଦ କରିକି କ'ଣ ତୁମ ପୁଅ ଆସୁଛି କ'ଣ କରୁଛି କିଛି କହିନା କହିଲେନି। ଆମେ ଜାଣିଥିଲେ ବି ଆମ ପୁଅକୁ ଆମେ ରଖିଥାନ୍ତୁ, ଛାଡ଼ି ନଥାନ୍ତୁ।
ଏବେ କଣ ଚାହୁଁଛ କଣ ମଉସା?
ହଁ, ଯାଉ ଯାଉ, ପୁଅ ତ ନ୍ୟାୟ ଚାହୁଁଛୁ, ଆଉ କେମିତି ଧରା ପଡ଼ିବ।
ମୋ ନାଁ ମାନସ ପ୍ରଧାନ, ଆମ ଗାଁ ବରପଲ୍ଲୀ, କାସନ୍ଦା ପଞ୍ଚାୟତ।
କଣ ହେଇଛି ଭାଇ କହିଲ, ଅଭିଯୋଗ କଣ ହେଇଛି?
ଆମ ଭାଇ ଗୋଟେ ବାହାଘର ଭୋଜି ଖାଇ ଆମେ ଯାଇଥିଲୁ କୋଦାଳପଲ୍ଲୀ। କୋଦାଳପଲ୍ଲୀରୁ ସେଇ 26 ତାରିଖ ଦିନ ରାତିରେ ମୋ ଭାଇ ନିଖୋଜ ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ କଣ ହେଇଛି ଭାଇ?
31 ତାରିଖ ଦିନ ସକାଳୁ ଆମେ ଡେଡ଼୍ ବଡ଼ି ପାଇଥିଲୁ ସିନ୍ଦୁରିଆ କୋଦାଳପଲ୍ଲୀ ନାଳରୁ।
ଆଜ୍ଞା, ଯେଉଁ ଛୁଆଟି ମରିଯାଇଛି ବା ନିଖୋଜ ଥିଲା, ସେ ମୋର ଶଳା, ଆମ ଘର ପାଖରେ ତାଙ୍କ ଘର। ହଁ, ତେଣୁ ସିଏ ଗତ 26 ତାରିଖରେ ଯାଇଥିଲା କୋଦାଳପଲ୍ଲୀ ଭୋଜି ଖାଇବା ପାଇଁ। ଭୋଜି ଖାଇବା ପାଇଁ ଯେତେବେଳେ ଯାଇଥିଲା, ସେଇଠୁ ରାତି 8ଟା 8:30 ଭିତରେ ସେ ପିଲାଟି ନିଖୋଜ ହେଇଯାଇଥିଲା। ତେଣୁ ନିଖୋଜ ହେବାରେ ଆମେ ତା ପରଦିନ ଦେଖିଲୁ ସେ ଆସିଲାନି, କିଛି ନାହିଁ। ତାପରେ ଖୋଜାଖୋଜି କଲୁ। ହଁ, ଯେତେବେଳେ ଖୋଜାଖୋଜି କଲୁ, ଗାଁ ସାରା ଦୁଇ ଗାଁ ଦୁଇ ମୌଜା ଲୋକ ଚାରିଆଡ଼େ ଖୋଜାଖୋଜି, ଜଙ୍ଗଲ ପାହାଡ଼ ସବୁ ଖୋଜାଖୋଜି କଲୁ, ପାଇଲୁ ନାହିଁ। ତାପରେ ପୋଲିସ ଇନଫର୍ମେସନ୍ କଲୁ, ପୋଲିସଙ୍କୁ ଏଫଆଇଆର୍ ଦେଲୁ। ପୋଲିସ ବି ଆସିଲେ, ଇନକ୍ୱାରି କଲେ। ଇନକ୍ୱାରି କଲେ, ସେ କିଛି ପାଇଲେନି। ତେଣୁ ଆମେ ଖୋଜାଖୋଜି କଲୁ, ପୋଲିସ ବି ଖୋଜାଖୋଜି କରିଛନ୍ତି। ତେଣୁ କାଲି ଆମେ ତା'ର ଡେଡ଼୍ ବଡ଼ି ସେ ସିନ୍ଦୁରିଆ ନାଳରୁ ପାଇଲୁ। ଦେଖିଲୁ ଯେ ଖବର ଗୋଟେ ପାଇଲୁ ଯେ ଆମେ ଖୋଜାଖୋଜି ଚାଲିଛି। ଖୋଜୁ ଖୋଜି ସେଇଠୁ ତା ଲାଶ ମିଳିଲା, ବୁଝିଲେ କି? ଯେତେବେଳେ ଲାଶ ମିଳିଲା, ତାପରେ ସମସ୍ତେ ଲୋକ ଯାଇକି ରହିଲୁ, ପୋଲିସକୁ ବି ଡାକିଲୁ, ପୋଲିସ ବି ଆସିଲେ, ସବୁ ଇନକ୍ୱାରି କଲେ, ସେ ଲାଶ ବଡ଼ି ବି ସେ ନେଇକି ଗଲେ।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।